ବେଦାନ୍ତର ଲୁହାଖଣି ବିରୋଧରେ ସିଆଇଟିୟୁର ଗଣଧାରଣା, ବନ୍ଦ କରିଦେଲେ ଖଣି। ସ୍ଥାନୀୟ ନିଯୁକ୍ତି ସହିତ ପାରିପାର୍ଶ୍ୱିକ ଉନ୍ନତି ନେଇ ଗଣଧାରଣା। ବିଧାୟକଙ୍କ ନେତୃତ୍ୱରେ ସାମିଲ ହେଲେ 5000ରୁ ଅଧିକ କର୍ମୀ। ସୁନ୍ଦରଗଡ଼ କୋଇଡ଼ା ଖଣି ମଣ୍ଡଳର କାଶିରା ପଞ୍ଚାୟତ ନଦୀଡିହି ବେଦାନ୍ତ ଲୁହାଖଣି ଗେଟ୍ ସମ୍ମୁଖରେ ଗଣଧାରଣା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପାରିପାର୍ଶ୍ୱିକ ଉନ୍ନତି, ସ୍ଥାନୀୟ ଛଟେଇ ଶ୍ରମିକଙ୍କୁ ପୁନଃ ନିଯୁକ୍ତି, ସ୍ଥାନୀୟ ନିଯୁକ୍ତିକୁ ଅଗ୍ରାଧିକାର ସହ ସ୍ଥାନୀୟ ଟ୍ରକ୍ ଟିପରକୁ ଲୋଡିଂ ସୁଯୋଗ ଏବଂ ସ୍ୱାସ୍ଥ୍ୟ ଓ ପରିବହନ ସେବା ଯୋଗାଇ ଦେବାକୁ ଦାବି କରିଛନ୍ତି। ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ Sundargarh Mines and Transport Workers Union, Bonai truck O tipper ମାଲିକ ସଂଘ ଏବଂ ସିଆଇଟିୟୁର 5000ରୁ ଅଧିକ କର୍ମୀ ଖଣି ଗେଟ୍ ସମ୍ମୁଖରେ ଗଣଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଖଣିର ସବୁ କାର୍ଯ୍ୟ ବନ୍ଦ କରିବା ସହିତ ଗେଟ୍ରେ ତାଲା ପକାଇ ଦେଇଛନ୍ତି। ସମସ୍ୟାର ସମାଧାନ ନ ହେଲେ ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି ବିକ୍ଷୋଭକାରୀ। ଆନ୍ଦୋଳନକୁ ନଜରରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ବେଦାନ୍ତ କମ୍ପାନୀ ଆସିଲା ପରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନାହିଁ, ସ୍ଥାନୀୟ ଲୋକଙ୍କୁ ବାହାର କରିଦିଆଯାଇଛି ଏବଂ ବାହାରୁ ଲୋକ ଆଣିକି ଏଠାରେ ନିଯୁକ୍ତି ଦିଆହେଉଛି ଏବଂ ସାଇଡ଼ିଂକୁ ଯେଉଁ ମାଲ ଯାଉଥିଲା ତାହା ମଧ୍ୟ ବନ୍ଦ କରାହେଇଛି। ସ୍ଥାନୀୟ ଲୋକମାନେ ଗାଡ଼ି ଗୁଡ଼ା କିଣିକି ଏଠି ଟ୍ରାନ୍ସପୋର୍ଟିଂ କରୁଥିଲେ, ତାଙ୍କୁ ମଧ୍ୟ ସୁବିଧା ଦିଆଯାଉନାହିଁ। ଏ ସମସ୍ତ ଅସୁବିଧା ଅଛି। ଆଉ ଏପରିକି ସ୍ଥାନୀୟ ଲୋକଙ୍କର ଜମି ହଡ଼ପ କରାହେଇଛି। ଏଠି ଆମର ପଞ୍ଚାୟତ ରାସ୍ତା ଥିଲା, ସେ ପଞ୍ଚାୟତ ରାସ୍ତାକୁ ମଧ୍ୟ ବ୍ୟାରିକେଡ଼ କରାହେଉଛି। ପଞ୍ଚାୟତର ଲୋକ ଯିବା ଆସିବା କରିପାରୁନାହାନ୍ତି। କେହି ଯଦି ଆସୁଛି, ତାର କୌଣସି ଅସୁବିଧା ହେଲା, ମେଡ଼ିକାଲ କି କୌଣସି ଗଲା, ସେ ସମୟରେ କହୁଛନ୍ତି ପ୍ରୁଫ୍ ଦେଖାଅ, ତୁମେ ଯାଇପାରିବନି। ଏ ସମସ୍ତ ଅସୁବିଧା ଏଠି ଦେଖାଯାଉଛି। ଏଣୁ ଆଜି ବାଧ୍ୟ ହେଇକି ତାକୁ ସଚେତନ କରିବା ପାଇଁ ଆସିଛୁ। ଆମର ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା ଦରକାର ଏବଂ ଆମର ଯେଉଁ ସ୍ଥାନୀୟ ଲୋକଙ୍କର ଗାଡ଼ି ଗୁଡ଼ା ଅଛି, ତାକୁ ଏଇ ମାଇନ୍ସ ତାଙ୍କର ପରିବହନ ହେବା ଦରକାର, ଟ୍ରାନ୍ସପୋର୍ଟିଂ ଦିଆହେବା ଦରକାର ଏବଂ ସାଇଡ଼ିଂକୁ ଯେଉଁ ଆମର 6ଟି ସାଇଡ଼ିଂ ଅଛି, ସେ ସାଇଡ଼ିଂକୁ ପର୍ଯ୍ୟାପ୍ତ ପରିମାଣରେ ମାଲ ପରିବହନ କରାଯାଉ। ଏ ସମସ୍ତ ଦାବି ନେଇକି ଆଜି ଆମେ ଧାରଣା ବସିଛୁ।
ଭାରତବର୍ଷରେ ଓଡ଼ିଶାର କୋଇଡ଼ା ବ୍ଲକ ହେଉଛି ଏକ ସମୃଦ୍ଧିଶାଳୀ ଖଣି ଅଞ୍ଚଳ, ଯେଉଁମାନେ ସାରା ଭାରତବର୍ଷରେ, କିନ୍ତୁ ଏଠିକା ଅଞ୍ଚଳ ଲୋକଙ୍କ ନିଯୁକ୍ତି ନାହିଁ, ଶିକ୍ଷା ପାଇଁ ବ୍ୟବସ୍ଥା ନାହିଁ, ମେଡ଼ିକାଲର ବ୍ୟବସ୍ଥା ନାହିଁ। ତେଣୁ କେମିତି ହେବ? ଭବିଷ୍ୟତରେ ଯେଉଁ ବିସ୍ଫୋରଣ 10 ବର୍ଷ ତଳେ ଘଟିଥିଲା, ସେଇଟା କାହିଁ ନ ଘଟିବ? ତେଣୁ ଆମେ ଚାହୁଁଛୁ ଖଣି ଖାଦାନ ହେବ, ହେଉଛି କାମ ଦିଆଯାଉ। ଖଣି ମାଇନ୍ସ ଲୋଡ଼ିଂରେ କାମ ଦିଆଗଲେ ଯେଉଁ ମୁଖ୍ୟ ସ୍ରୋତରେ ଯେଉଁ ଆମର ଲୋକମାନେ ଅଛନ୍ତି, ଭାରତୀୟ ବୋଲି ଯେଉଁ ଆମେ ଗର୍ବ କରୁଛୁ, ଆଜି ସେଇଟା ଏଇ ବେଦାନ୍ତ ଭଳିଆ କିଛି ମାଇନ୍ସର ସ୍ୱାର୍ଥପର ପାଇଁ ଆଜି ବିପନ୍ନ ହେବାକୁ ଯାଉଛି। ତେଣୁ ବିଭିନ୍ନ ସମସ୍ୟା ନେଇକି ଖଣି ଶ୍ରମିକ ଅଛି, ଲୋଡ଼ିଂ ଶ୍ରମିକ, ସ୍ଥାନୀୟ ବେକାର ଯୁବକ ଯୁବତୀ, ଏଠି ସରକାର, ଏଠି ବେଦାନ୍ତ କମ୍ପାନୀ ଲୋକଙ୍କର ଜାଗାକୁ ମଧ୍ୟ ଏଠି ମାଇନ୍ସ ଭିତରେ ପୂରେଇକି ରଖିଛି। ସରକାର ଯେଉଁ ରାସ୍ତା ଅଛି, ଯେଉଁ ପଞ୍ଚାୟତ ରାସ୍ତା, ତାକୁ ମଧ୍ୟ ବ୍ୟବହାର କରିବାକୁ ଦେଉନାହିଁ। ପିଇବା ପାଣି ନାହିଁ। ଭାରତବର୍ଷର ଯେଉଁ ମୌଳିକ ଅଧିକାର ଲୋକକୁ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ବିଶୁଦ୍ଧ ପାନୀୟ ଜଳ, ବର୍ତ୍ତମାନ ଲୋକ ନାଳରେ ପାଣି ପିଉଛନ୍ତି।